ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, ଯାହାକି ଆଜି ବଦଳିବାକୁ ଯାଉଛି ଏସବୁ ନିୟମ। ତେବେ ଆସନ୍ତୁ ଜାଣିବା ଅକ୍ଟୋବର ମାସରେ କେଉଁ ନୂଆ ନିୟମ ଲାଗୁ ହେବ ଓ ଏହା ଆପଣଙ୍କ ମାସିକ ବଜେଟ୍ ଉପରେ କିଭଳି ପ୍ରଭାବ ପଡ଼ିବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ନିୟମଟି ହେଉଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ମୁତାବକ ଅକ୍ଟୋବର 1ରୁ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଆଇନ 2023 ଲାଗୁ ହେବାକୁ ଯାଉଛି। ଏହି ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବା ପରେ ଜନ୍ମ ପ୍ରମାଣପତ୍ରକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏକକ ଦସ୍ତାବିଜ ଭାବେ ବ୍ୟବହାର କରାଯିବ। ଶିକ୍ଷାନୁଷ୍ଠାନରେ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକା ପ୍ରସ୍ତୁତି, ଆଧାର ନମ୍ବର, ବିବାହ ପଞ୍ଜୀକରଣ ଏବଂ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଏହାକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରାଯାଇପାରିବ। ତେବେ ପରବର୍ତ୍ତୀ ନିୟମଟି ହେଉଛି, ଆଧାର ସହ ପାନ୍ ଲିଙ୍କ କରିନଥିଲେ ଅକ୍ଟୋବର ଶେଷ ଆଡ଼କୁ କ୍ଷୁଦ୍ର ସଞ୍ଚୟ ଯୋଜନା ବନ୍ଦ ହୋଇଯିବ। ଏହା ସହ PPF, ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନା, ଜାତୀୟ ସଞ୍ଚୟ ଯୋଜନା ସାର୍ଟିଫିକେଟ୍ ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରିବାକୁ ପସନ୍ଦ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଯାହାକି ଅକ୍ଟୋବର 30 ତାରିଖ ସୁଦ୍ଧା ବାଧ୍ୟତାମୂଳକ ଭାବେ ପାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଯାହାକି ସରକାରୀ ବିଜ୍ଞପ୍ତି ମୁତାବକ ଏହା ନକଲେ ଯାହାକି ଅକ୍ଟୋବର ଶେଷ ଆଡ଼କୁ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ତେବେ ପରବର୍ତ୍ତୀ ନିୟମଟି ହେଉଛି, ଅକ୍ଟୋବର 1ରୁ ସରକାର 20% ଟ୍ୟାକ୍ସ କଲେକ୍ସନ୍ ଆଟ୍ ସୋର୍ସ ବା ଉତ୍ସାହର କର ଆଦାୟ ଉପରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହା କେବଳ ବିଦେଶ ଗସ୍ତ ପାଇଁ ଲାଗୁ ହେବ ନାହିଁ, ବରଂ ଅନ୍ୟ ଦେଶରେ ଯେକୌଣସି ମାଧ୍ୟମରେ କରାଯାଇଥିବା କାରବାର ମଧ୍ୟ ନୂଆ ନିୟମ ଅଧୀନରେ ଆସିବେ। ଆନ୍ତର୍ଜାତିକ ସ୍ତରରେ ଭ୍ରମଣ କରିବା, ବିଦେଶୀ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ବିଦେଶୀରେ କ୍ରିପ୍ଟୋକରେନ୍ସି, ବିଦେଶୀ ନିବେଶକ କିମ୍ବା ବିଦେଶରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆରବିଆଇର ବଡ଼ ଘୋଷଣା, 2000 ଟଙ୍କିଆ ନୋଟ୍ ଡିପୋଜିଟ୍ ଓ ଏକ୍ସଚେଞ୍ଜ ଅବଧି ବୃଦ୍ଧି। ଯାହାକି 2000 ଟଙ୍କିଆ ନୋଟ୍କୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଏକ ବଡ଼ ଘୋଷଣା କରିଛି। ନୋଟ୍ର ଡିପୋଜିଟ୍ ଏବଂ ଏକ୍ସଚେଞ୍ଜର ଅବଧି ବୃଦ୍ଧି କରାଯାଇଛି। ମାନେ ଅକ୍ଟୋବର 7 ତାରିଖ ମଧ୍ୟରେ ଜନସାଧାରଣ 2000 ଟଙ୍କିଆ ନୋଟ୍ ବଦଳି କରିପାରିବେ। ପୂର୍ବରୁ ନୋଟ୍ ବଦଳିବାର ଅନ୍ତିମ ତାରିଖ ଥିଲା ସେପ୍ଟେମ୍ବର 30 ତାରିଖ ରହିଥିବା ବେଳେ କେନ୍ଦ୍ରୀୟ ବ୍ୟାଙ୍କ ପୁଣି ଥରେ ଏହି ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ପରବର୍ତ୍ତୀ ନିୟମଟି ହେଉଛି, ଆଜିଠାରୁ ବିଦେଶୀ ଯାତ୍ରା ପାଇଁ ପ୍ଲାନିଂ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ନୂଆ ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର 1 ତାରିଖ ଅର୍ଥାତ୍ ଆଜିଠାରୁ ବିଦେଶୀ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ତେବେ ବିଦେଶୀ ଯାତ୍ରା ପାଇଁ 7 ଲକ୍ଷରୁ ଅଧିକ ଟୁର୍ ପ୍ୟାକେଜ୍ ଉପରେ 20% TCS ଦେବାକୁ ପଡ଼ିବ ବୋଲି କୁହାଯାଉଛି। ବର୍ତ୍ତମାନ 7%ରୁ ଅଧିକ ମୂଲ୍ୟରେ ବିଦେଶୀ ଟୁର୍ ପ୍ୟାକେଜ୍ ଉପରେ 5% TCS ଆଦାୟ କରାଯାଉଛି, ଯାହା ଆଜିଠାରୁ 20% ହେବ। କିନ୍ତୁ ଯଦି ଆପଣଙ୍କର ଟୁର୍ ପ୍ୟାକେଜ୍ 7 ଲକ୍ଷରୁ କମ୍, ତେବେ ଆପଣଙ୍କୁ କେବଳ 5% TCS ଦେବାକୁ ପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାଇ ଦିଅନ୍ତୁ, ଯାହାକି ଆଜି ଅକ୍ଟୋବର ମାସ 1 ତାରିଖ, ଯାହାକି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 53,650 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ର ସୁନାର ଦର 58,530 ଟଙ୍କା ରହିଛି। ଠିକ୍ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ସୁନାର ଦର 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କା ରହିଛି। ଠିକ୍ ସେହିପରି ପେଟ୍ରୋଲ ଓ ଡିଜେଲ ଦରର ମୂଲ୍ୟ ଜାଣିଦିଅନ୍ତୁ, ଆଜି ଅକ୍ଟୋବର 1 ତାରିଖରେ କେତେ ରହିଛି। ଆଜି ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲ ଦର ରହିଛି 94 ଟଙ୍କା 76 ପଇସା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଟିସିଏସ୍ରେ ଶେଷ ହେଉଛି ୱାର୍କ ଫ୍ରମ୍ ହୋମ୍। 1 ଅକ୍ଟୋବରରୁ ସପ୍ତାହରେ 5 ଦିନ ଅଫିସ୍ ଯିବେ କର୍ମଚାରୀ। ଯାହାକି IT company Tata consultancy service ଟିସିଏସ୍ର hybrid କାର୍ଯ୍ୟ 1 ଅକ୍ଟୋବର 2023ରୁ ଶେଷ ହୋଇପାରେ। ସପ୍ତାହରେ 5 ଦିନ ଅଫିସରେ ଯୋଗ ଦେବାକୁ କମ୍ପାନୀ ଏକ ଇଣ୍ଟରନାଲ ଇମେଲ୍ ମାଧ୍ୟମରେ ନିଜର କର୍ମଚାରୀଙ୍କୁ କହିଛି। ଏହା ହେଉଛି ଏକ ସଂକେତ ଯେ IT କ୍ଷେତ୍ର ଏହାର ୱାର୍କ ଫ୍ରମ୍ ହୋମ୍ ନୀତିକୁ ପରିବର୍ତ୍ତନ କରିବାକୁ ଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର, ବଢ଼ିଲା ଏହି କାମର ସମୟସୀମା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼କୁ ରାସନ କାର୍ଡ଼ରେ ସହିତ ଲିଙ୍କ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। କେନ୍ଦ୍ର ସରକାର ପୁଣି ଥରେ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଯୋଡ଼ିବାକୁ ସମୟସୀମାକୁ ବୃଦ୍ଧି କରିଛନ୍ତି। ତେବେ ଆଧାର କାର୍ଡ଼ ସହିତ ଆଧାର ସଂଯୋଗ କରିବାର ଶେଷ ତାରିଖ ଅକ୍ଟୋବର 30କୁ ବୃଦ୍ଧି କରାଗଲା। ଉପଭୋକ୍ତା ବିଭାଗ, ଉପଭୋକ୍ତା ବେପାରୀ, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ତେବେ ଯାହାକି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି କାର୍ଡ଼ର ଅପବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ 2ରୁ 3 ରାସନ କାର୍ଡ଼ ତିଆରି କରି ବ୍ୟବହାର କରୁଛନ୍ତି। ଏହି ଦୁର୍ନୀତିକୁ ରୋକିବା ସରକାର ମୂଳ ଲକ୍ଷ୍ୟ। ଏବେ ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବରରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଅକ୍ଟୋବର ମାସରେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ଦଶହରା ଛୁଟି ସାମିଲ ରହିଛି। ଲଗାତାର ଛୁଟି ଯୋଗୁଁ ବ୍ୟାଙ୍କ ଗ୍ରାହକଙ୍କ କାମ ଉପରେ ଫରକ ପଡ଼ିପାରେ, କିନ୍ତୁ ବ୍ୟାଙ୍କରେ ଅନଲାଇନ୍ ସେବା ମଧ୍ୟ ଜାରି ରହିବ। ତେବେ କେଉଁ ଦିନ କେଉଁ ଦିନ ବ୍ୟାଙ୍କ ରହିବ ବନ୍ଦ ଜାଣି ରଖନ୍ତୁ, ଯାହାକି ଅକ୍ଟୋବର 1, 2, 8, 14, 15, 21, 22, 23, 24, 26, 27, 28, 29, 31, ଏହିସବୁ ଦିନରେ ବ୍ୟାଙ୍କ ବନ୍ଦ ରହିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଡାଲି କଳାବଜାରୀ ଉପରେ ଲଗାମ ଲଗାଇବାକୁ ବଡ଼ ନିଷ୍ପତ୍ତି। ଷ୍ଟକ୍ ଲିମିଟ୍ ଅବଧି ବୃଦ୍ଧି କଲେ ସରକାର। ଡାଲିର ବଢ଼ୁଥିବା ଦାମର ନିୟନ୍ତ୍ରଣ କରିବା ଦିଗରେ କେନ୍ଦ୍ର ସରକାର ହରଡ଼ ଏବଂ ବିରି ଡାଲିର ଷ୍ଟକ୍ ଲିମିଟ୍ ଅବଧିକୁ ଅକ୍ଟୋବର 30ରୁ ବଢ଼ାଇ ଡିସେମ୍ବର 31 ପର୍ଯ୍ୟନ୍ତ କରିଛନ୍ତି। ସରକାର ଷ୍ଟକ୍ ହୋଲ୍ଡିଂ ୟୁନିଟ୍ ମଧ୍ୟ ଷ୍ଟକ୍ ସୀମାକୁ କମ୍ କରିବା ପାଇଁ ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଏହିସବୁ ଜିଲ୍ଲାକୁ ଆଲର୍ଟ। ଯାହାକି ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ଓ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନରେ ଲଘୁଚାପରେ ପରିଣତ ହେବ। ଯାହାକି ଲଘୁଚାପ ଘନୀଭୂତ ହେବା ପରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଠିକ୍ ସେହିଭଳି 1 ତାରିଖରେ, ମାନେ ଆଜି, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଯାହାକି ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲା କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଯାହାକି ଆସନ୍ତା 2ରୁ 3 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଓ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ଅନୁମାନ କରିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ନୂଆ ଯୋଜନା, ମିଳିବ ଆପଣମାନଙ୍କୁ ଟଙ୍କା। ଯାହାକି ଚାଷୀମାନଙ୍କୁ ମିଳିବ ଋଣ। ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ପୋର୍ଟାଲ ଲଞ୍ଚ ହୋଇଛି, କିଷାନ କ୍ରେଡ଼ିଟ୍ କାର୍ଡ଼। ସରକାର ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଜଣେ ଚାଷୀ ମଧ୍ୟ ଲୋନ୍ ପାଇପାରିବେ। ଯେମିତିକି କ୍ରିଷି ଋଣ ପୋର୍ଟାଲ ରହିଛି, ଠିକ୍ ସେହିପରି ଏଥିରେ କମର୍ସିଆଲ ବ୍ୟାଙ୍କ, ଯେଉଁଠିକି 33ଟି କମର୍ସିଆଲ ବ୍ୟାଙ୍କ ରହିଛି, 48ଟି ରୁରାଲ ବ୍ୟାଙ୍କ ରହିଛି, 316ଟି କୋଅପରେଟିଭ୍ ବ୍ୟାଙ୍କ ରହିଛି। ତେବେ ଏହି ପୋର୍ଟାଲରେ ସମସ୍ତ ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି, ସମସ୍ତେ ବ୍ୟାଙ୍କ ମଧ୍ୟ ଏହାର ଅପଡ଼େଟ୍ ରହିଛି, ଯାହାକି ଗୋଟିଏ ପୋର୍ଟାଲ ମଧ୍ୟ ଏଡ଼୍ କରିଦିଆଯାଇଛି। ତେବେ ଆପଣ ଚାହିଁଲେ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଇପାରିବେ, ଯେଉଁଥିରେ ଆପଣଙ୍କୁ ଏଥିରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ମିଳିପାରିବ। ଆଉ ଏହାର ଇଣ୍ଟରେଷ୍ଟ 2%ରୁ 5% ହିସାବରେ ଏମାନଙ୍କଠୁ ଲୋନ୍ ନେଇଥାନ୍ତି। ଏହି କ୍ରେଡ଼ିଟ୍ କାର୍ଡ଼କୁ ଆପ୍ଲାଏ କରିବାକୁ ଚାହୁଁଥିଲେ ତାହେଲେ ଆପଣ ଯେକୌଣସି ବ୍ୟାଙ୍କକୁ ଯାଇ ଫର୍ମ ଫିଲ୍ଅପ୍ କରି ଆପଣ ମଧ୍ୟ ପାଇପାରିବେ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼, ଯାହା କାର୍ଡ଼ଟି ମଧ୍ୟ ସମ୍ପୂର୍ଣ୍ଣ କାରଣ ରହିଛି। ତେବେ ଆପଣମାନେ ଚାହିଁଲେ ସେତେବେଳେ ସେହି କାର୍ଡ଼ ମାଧ୍ୟମରେ ଲୋନ୍ ମଧ୍ୟ ନେଇପାରିବେ। ତେବେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଛି। ଏଣିକି ଆବେଦନ କରିବାକୁ 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ଼ ମଧ୍ୟ କରିଦିଆଯିବ ଏବଂ 14 ଦିନ ମଧ୍ୟରେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ତ ଏହା ଥିଲା ଆଜି ଅକ୍ଟୋବର 1 ତାରିଖର ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ତା ସହିତ ଏ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।